କେନ୍ଦୁଝର ଜିଲ୍ଲା ସୁଆକାଠି ସ୍ଥିତ ଓଏମସି ଅଫିସ କମ୍ୟୁନିଟି ହଲ ଠାରେ ଓଏମସି କର୍ମଚାରୀ ସଂଘ ଦ୍ୱାରା ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରକ୍ତଦାନ କାର୍ଯ୍ୟକ୍ରମକୁ ସଂଘର ସଭାପତି ଏବଂ ମୁଖ୍ୟ ଅତିଥି ସାଂସଦ ଅନନ୍ତ ନାୟକଙ୍କ କର କମଳରେ ଉଦ୍ଘାଟନ କରାଯାଇଥିଲା। ଏଥିରେ ରକ୍ତଦାତା ଭାବରେ ଓଏମସିର କର୍ମଚାରୀ ସହ ବାଂଶପାଳ ବ୍ଲକର କ୍ଲବ ମେମ୍ବରମାନଙ୍କ ସହଯୋଗ ରହିଥିଲା। ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ ନାୟକ, ମୁଖ୍ୟ ପରାମର୍ଶଦାତା ସୁଖଦେବ ମହାନ୍ତ ଏବଂ ସଂଘର ଉପସଭାପତି ଭାବରେ ରାଜୀବ କୁମାର ହୋତାଙ୍କ ସହିତ ଶ୍ରମିକ ନେତା ପ୍ରଫୁଲ୍ଲ ପାତ୍ର, ଅଞ୍ଚଳର ଯୁବକ ଏବଂ ଓଏମସିର କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ, ବହୁତ ପବିତ୍ର ଦିନରେ ଆମେ ଏଇ କାର୍ଯ୍ୟକ୍ରମ କରିଛୁ, ଯାହା ଏ ଦିନର ମାନେ ରକ୍ତଦାନଠୁ ମହତ୍ୱପୂର୍ଣ୍ଣ କିଛି ନାହିଁ। ତେଣୁ ଏହି ଦିନରେ ଯେଉଁ ସହଯୋଗ କରିଛନ୍ତି ଯେଉଁ ଡୋନର ଭାଇମାନେ ମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି।
ସାଧାରଣ ବାଉଁଶପାଳ ଭଳିଆ ଜାଗାରେ, ଯେଉଁଠି ଜୁଆଙ୍ଗ ଭୂୟାଁ ଭଳିଆ ପ୍ରିମିଟିଭ୍ ଟ୍ରାଇବ୍ ଲୋକମାନେ ବି ଅଛନ୍ତି, ଆଉ ବିଭିନ୍ନ କାରଣବଶତଃ ତାଙ୍କୁ ବି ବ୍ଲଡ଼ ଦରକାର ହେଉଛି, କାହିଁକିନା ସେମାନଙ୍କର ହେଲ୍ଥ ଆମର ଏଠି ତାଙ୍କର ମାଲ୍ ନ୍ୟୁଟ୍ରିସନ୍ ବାଉଁଶପାଳରେ ଅଧିକା, ମାଆମାନଙ୍କର ବି ଏଠି ଦେହ ବହୁତ ଖରାପ। ତାଙ୍କ ପାଇଁ ଏନେ ବିଭିନ୍ନ କାରଣରୁ ଅନେକ ସମୟରେ ବ୍ଲଡ଼ ଦରକାର ହୁଏ, ଆଉ ଯେଉଁ ବ୍ଲଡ଼କୁ ଆମେ କେଉଁଝର ଜିଲ୍ଲାରେ ବି ମଧ୍ୟ ସଫିସିଏଣ୍ଟ ହେଇପାରେ ନାହିଁ। ଆଉ ଏଇଭଳିଆ ଏକ ମହତ କାମ ଆସୋସିଏସନ୍ କରାଉଛି।
ତେବେ ରକ୍ତଦାନ କରି ଖୁସି ବ୍ୟକ୍ତ କରିଛନ୍ତି ଓଏମସିର କର୍ମଚାରୀ ସଂଘ। କେନ୍ଦୁଝର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।